ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜିକୁ 2-3 ଦିନ ହେବ ଗ୍ରାମରେ ବିଦ୍ୟୁତ୍ ନଥିବା ବେଳେ ବିଦ୍ୟୁତ୍ ଯୋଗାଣ ଦାବିରେ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଗ୍ରାମର ଶତାଧିକ ଲୋକେ ଏକଜୁଟ ହୋଇ ସ୍ଥାନୀୟ ନାସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସନ୍ଧ୍ୟା 5 ଘଣ୍ଟିକା ସମୟରେ ସ୍ଥାନୀୟ ସମିତି ସଭ୍ୟ ଗୁରୁରାମ ସହ୍ୟଙ୍କ ଅଧ୍ୟକ୍ଷତାରେ ଗ୍ରାମର ଶତାଧିକ ଲୋକେ ଗ୍ରାମରୁ ଧୂମସା ମାଦଳ ଧରି କରଞ୍ଜିଆ ସ୍ଥିତ ନାସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାସ୍କୋ ସରକାରୀ ଯନ୍ତ୍ରୀ କୃଷ୍ଣପ୍ରସାଦ ସେଠୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ 7 ଦିନ ସମୟ ଦେଇଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ବିଦ୍ୟୁତ୍ ସମସ୍ୟା ଦୂର କରାନଯାଏ, ତେବେ ପୁଣି ନାସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ବନ୍ଦ କରିଦେବା ଧମକ ମଧ୍ୟ ଦେଇଛନ୍ତି। ସେହିପରି ଅଞ୍ଚଳରେ ଦୀର୍ଘଦିନ ହେବ ଲୋକଙ୍କ ମଧ୍ୟରେ ଥିବା ଆକ୍ରୋଶ ଆଜି ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।